ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 108 ଛାତ୍ରଛାତ୍ରୀ। ଫଳରେ କଲେଜ ଫାଟକ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଘଟଣାକୁ ନେଇ ସୁନ୍ଦରଗଡ଼ କଳୁଙ୍ଗାରେ ଥିବା ଆର୍ଆଇଟି ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। କମ୍ ଉପସ୍ଥାନ କାରଣରୁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ପୁଣି ଥରେ ସେମାନଙ୍କୁ ସୁଯୋଗ ଦେବାକୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଉତ୍ତେଜନା ଦେଖାଦେବାରୁ ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ କଲେଜରେ ପହଞ୍ଚିଥିଲା। ବୁଝାସୁଝା କରିବା ପରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ।
75 किए तो 75 ही सिर्फ दे, एलिजिबल करे। अगर करना है तो पूरा ज़ीरो तक करे, नहीं तो बोल रहे कि हमारा ईयर बैक लगा देंगे। तो हम लोग का बस यही रिक्वेस्ट है कि हम लोग का ईयर बैक ना लगे, अगर भी लगता है तो सेमेस्टर बैक लगे, हम लोग अच्छे से क्लियर कर लेंगे। अगर हम लोग का कुछ गलती है तो हम लोग फोर्थ सेम में अच्छे से अपना अटेंडेंस लगाएंगे, जो भी है। तो हम लोग बस यही चाहते हैं कि हम लोग का ईयर बैक ना लगे और सेमेस्टर बैक लगे तो हम लोग क्लियर कर लेंगे।
ଯଦି 35% ହେଉଛି, ଆମର କ'ଣ? ଯେଉଁ ଯାହାର 33% ଅଛି, ଯାହାର 31% ଅଛି, କିଛି କିଛି ପିଲାମାନେ ତ ଏମିତି ଅଛନ୍ତି ଯେଉଁମାନେ ଏଠି ଜବ୍ କରିକିରି ଏଠି ପଢ଼ୁଛନ୍ତି କି RIT ଅଛି, ଯାହାର କିଛି ଅସୁବିଧା ହେବନି ଆଉ ଏକ୍ଜାମ୍ ଲେଖିପାରିବ କହିକି। ସେମାନଙ୍କର କ'ଣ? ଆମର ଭବିଷ୍ୟତର କ'ଣ? ଗୋଟେ ଆମ ଡିମାଣ୍ଡ ଅଛି ଯେ 1 ଇୟର୍ ବ୍ୟାକ୍ ନ ଲାଗୁ ଆଉ ସେମିଷ୍ଟର ବ୍ୟାକ୍ ଲାଗିଯାଉ। 1500 ଟଙ୍କା କରି ସମସ୍ତେ ଦେଇଛନ୍ତି। 108, 108ଟା ଷ୍ଟୁଡେଣ୍ଟ ମାନେ ଏଠି ସମସ୍ତେ ଫର୍ମ ଫିଲ୍ଅପ୍ କରିଛନ୍ତି। ସମସ୍ତଙ୍କ ପଇସା ତ ଗଲା ହିଁ, ତାପରେ 1 ଇୟର୍ ବ୍ୟାକ୍ ଲାଗିବ ତ କେତେ ଅସୁବିଧା ହେବ ଆପଣ ଜାଣିପାରୁଛନ୍ତି।